ଲୋନ୍ କଥା ମୁଁ ଏଇଠି ମୁଁ ଏଇଠି ଘରେ କଥା ନାଇଁ, ମୁଁ ସେ
ଲୋନ କଥା କଣ କରିବା ମତେ ଆଗ କହ। ମୁଁ ସେଗୁଡ଼ା କିଛି ଶୁଣିବାକୁ ନାହିଁ। ତମେ ଘରେ ପଚାରିକି ଆସିକି ମଣ୍ଡି କରିବ ଯା। ତାକୁ ଏଇଠି ଫେରେଇଲି, ଦେଖିଲ ନା ନାଇଁ?
ନାଇଁ, ମଣ୍ଡି କରିବା କଥା ମୁଁ କ'ଣ ପାଇଁ ବାହାରକୁ?
ତମ ଆଗରେ। କିଛି କରିବିନି, ବାହାରକୁ।
କେଉଁ ହିସାବରେ ବାହାରକୁ?
କିଛି କରିବିନି, କିଛି କରିବିନି।
ହଁ, କ'ଣ ପାଇଁ କରିବେନି? ଲୋନ୍ କଥା ଆପଣ ମୋତେ ଏବେ କହିଥିଲେ କି? କେତେ ବର୍ଷ ତଳର ଲୋନ୍, ବାବାଙ୍କ ନାଁରେ ଲୋନ୍ ଥିଲା। କ'ଣ ପାଇଁ?
ଆଉ ବାହାରକୁ।
କ'ଣ ପାଇଁ? କ'ଣ ପାଇଁ?
ସୋସାଇଟି ଭିତରେ ଗହଳି କରିପାରିବନି।
କ'ଣ ପାଇଁ? କ'ଣ ପାଇଁ?
ସୋସାଇଟି ଭିତରେ କିଛି ଗହଳି।
ଠିକ୍ ଅଛି।
ଦେଖିଲେ ତ ଏଇ ଭିଡିଓକୁ? ସେବା ସମବାୟ ସମିତିକୁ ଆସିଥିବା ଜଣେ ଚାଷୀଙ୍କୁ ସମବାୟ ସମିତି ସମ୍ପାଦକ କିପରି ବ୍ୟବହାର କରୁଛନ୍ତି? ଅକ୍ଷମଣୀୟ ଏ ବ୍ୟବହାର।
ମଣ୍ଡି କରିବା କଥା ମୁଁ କ'ଣ ପାଇଁ ବାହାରକୁ?
କିଛି କରିବିନି, ବାହାରକୁ।
ଚାଷୀଙ୍କ ସେବା କରିବେ କ'ଣ, ସହାୟତା ପାଇଁ ଆସୁଥିବା ଚାଷୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ସୋସାଇଟି ଭିତରେ ଗହଳି କରିପାରିବନି।
କ'ଣ ପାଇଁ?
ଖୋର୍ଦ୍ଧା ଜିଲ୍ଲା ପିଚୁକୁଳି ସେବା ସମବାୟ ସମିତିର ଏହି ଦୃଶ୍ୟ। ସାଇରଞ୍ଜନ ପଟ୍ଟନାୟକ ନାମକ ଚାଷୀଙ୍କୁ ପିଚୁକୁଳି ସେବା ସମବାୟ ସମିତି ସମ୍ପାଦକ ରାଧାକାନ୍ତ ପଟ୍ଟନାୟକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସିଉଳା ଗାଁର ଚାଷୀ ସାଇରଞ୍ଜନ ଖରିଫ ଧାନ ବିକ୍ରି ଲାଗି ପିଚୁକୁଳି ସୋସାଇଟିକୁ ପଞ୍ଜୀକରଣ କରିବାକୁ ଆସିଥିଲେ। ତେବେ ସାଇରଞ୍ଜନଙ୍କ ବାପାଙ୍କ ନାଁରେ ପୂର୍ବରୁ କୃଷି ଋଣ ଥିବାରୁ ସମ୍ପାଦକ ରାଧାକାନ୍ତ ପଟ୍ଟନାୟକ ପଞ୍ଜୀକରଣ କରିବାକୁ ସିଧା ସିଧା ମନା କରିଦେଇଥିଲେ। ତେବେ ଋଣ ପରିଶୋଧ ନେଇ କୌଣସି ସୂଚନା ନ ଦେଇ ଏଭଳି ଦୁର୍ବ୍ୟବହାରର ପ୍ରତିବାଦ କରିଥିଲେ ଚାଷୀ ସାଇରଞ୍ଜନ। ସେ ଏହାର ପ୍ରତିବାଦ କରିବାରୁ ସମବାୟ ସମିତି ସମ୍ପାଦକ ତାଙ୍କୁ ଧକ୍କା ମାରି ବାହାର କରିଦେଇଥିଲେ। ଚାଷୀଙ୍କୁ ଏଭଳି ବ୍ୟବହାର ନେଇ ସୋସାଇଟି କର୍ମଚାରୀଙ୍କୁ ବିଦା କରିବାକୁ ଦାବି କରିବା ସହ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଚାଷୀ ସଂଗଠନ। ସେପଟେ ଚାଷୀଙ୍କୁ ଯଦି ଋଣ ଦିଆଯାଇଛି, ଏହାର ସଂଗ୍ରହ କରାଯିବ ବୋଲି କହିଛନ୍ତି ସୋସାଇଟି ସମ୍ପାଦକ ରାଧାକାନ୍ତ।
ଡାଇରେକ୍ଟ ମଧ୍ୟ କହିଲେ ତମେ ରେଜିଷ୍ଟ୍ରେସନ କରିପାରିବନି, ଧାନ ବିକ୍ରି କରିପାରିବନି, ଲୋନ୍ ସୁଝ, ତାପରେ ଧାନ ବିକ୍ରି। ମୋ ବାବା ନେଇଥିଲେ 2007ରୁ ଲୋନ୍ ନେଇଥିଲେ, ତାଙ୍କର ଡେଥ୍ ହେଲାଣି 2013ରୁ, ଏବେ ହେଲାଣି 2021, ଆଜି ପର୍ଯ୍ୟନ୍ତ କିଛି ନୋଟିସ୍ ଦେଇନାହାନ୍ତି। ତ କେଉଁ ହିସାବରେ ସିଏ ମୋତେ ହଠାତ୍ କିଣା 20 ଜଣ 30 ଜଣଙ୍କ ଆଗରେ ଏମିତି ବ୍ୟବହାର କରିକି ଧକ୍କା ମାରିକି ଯେଉଁ ସୋସାଇଟିରୁ ବାହାର କଲେ।
ଲୋନ୍ ଯେତେବେଳେ ସେ ନେଇଛନ୍ତି, ତାଙ୍କ ବାପା ନେଇଥିଲେ, ସେ ଖିଲାପ କରିଛନ୍ତି। ଲୋନ୍ଟା ଆମେ କଲେକ୍ସନ୍ କରିବୁ ନିଶ୍ଚିତ। ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଲୋନ୍ଟା ନେଇଛ, ଲୋନ୍ଟା କ୍ଲିଅର୍ କର। ଧାନ ମଣ୍ଡି ଦେବାକୁ ଆସୁଛ ଦିଅ, କିନ୍ତୁ ଲୋନ୍ଟା କାହିଁ ଦେଉନ? ଆମେ ତାଙ୍କ ଘରକୁ ଯାଇଛୁ, ତାଙ୍କୁ ଜଣେଇଛୁ। ସେ ବର୍ତ୍ତମାନ ଗାଁରେ ରହୁନାହାନ୍ତି। ବର୍ତ୍ତମାନ ସେ ତ ଆସୁନଥିଲେ, ଗାଁରେ ସେ ରହୁନାହାନ୍ତି। ଗାଁରେ ରହିଲେ ସିନା ଆମେ ତାଙ୍କୁ କହିବୁ।
ଯେଉଁମାନେ ଚାଷୀର ସହଭାଗିତାରେ ଭାଗି ହେବା କଥା, ସୁଖ ଦୁଃଖରେ ଭାଗି ହେବା କଥା, ସେମାନେ ଚାଷୀକୁ ସୋସାଇଟିର ବାରଣ୍ଡା ଉଠେଇ ଦେଉନାହାନ୍ତି। ଆଗାମୀ ଦିନରେ ନବନିର୍ମାଣ କୃଷକ ସଂଗଠନ ଜୋରଦାର ଆନ୍ଦୋଳନ କରିବା। ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଚାଷୀଙ୍କ ଠାରୁ ବହୁତ ଦୂରରେ ରଖାଯାଉ ଏବଂ ସୋସାଇଟିରୁ ବିଦାୟ କରାଯାଉ।
ଚାଷୀଙ୍କୁ ଦୁର୍ବ୍ୟବହାର ଘଟଣା ନେଇ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ସେବା ସମବାୟ ସୋସାଇଟି ସଭାପତି। ଚାଷୀଙ୍କୁ ଦୁର୍ବ୍ୟବହାର ନେଇ କୌଣସି ଅଭିଯୋଗ ଆସିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଡିଆର୍ସିସି।
ଯେହେତୁ ସେ ଆମ କଷ୍ଟମର, ଆମେ ତାଙ୍କୁ ବୁଝେଇବା, ବୁଝେଇକି ଯାହା କନଭିନ୍ସ କରିକି ତାଙ୍କୁ ଯାହା କରିବା। ଦୁର୍ବ୍ୟବହାର ଠିକ୍ ନୁହେଁ। ସେ ଲୋକର କେମିତି ସଲ୍ୟୁସନ୍ ହେବ ଆମେ ପଦକ୍ଷେପ ନେବା। ଚାଷୀର ଯେମିତି ଧାନ ରେଜିଷ୍ଟ୍ରେସନ୍ ହେବ ଆଉ ତାଙ୍କୁ ଆମେ ନୋଟିସ୍ ଦେବା। ସେ ଯଦି ଋଣ ସୁଝିବେ, ତାଙ୍କର କାପାସିଟି ଅଛି ସୁଝିବା କଥା, ଭଲ କଥା। ଯଦି କ'ଣ କରାଯିବ ତାକୁ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବୁ ପର୍ସନାଲ୍।
ସବୁ ସେ ପିଲା ଆମକୁ ଦେଲେ, ରିଟର୍ନ ଷ୍ଟେଟମେଣ୍ଟ ଗୋଟେ କ'ଣ ଦେଲେ, ଆମେ ତାପରେ ଏନକ୍ୱାରି କରିକି ଯାହା ଷ୍ଟେପ୍ ନେବା କଥା ଆମେ ଆଜ୍ ମାନେ ଗଭର୍ଣ୍ଣମେଣ୍ଟ ଯାହା ଥିବ, ସରକାରଙ୍କ ନିୟମ, ସେଇ ଅନୁସାରେ ଆମେ ଷ୍ଟେପ୍ସ ନେବୁ। ତେଣୁ ଆଟଲିଷ୍ଟ ଆପଣ ଲେଖା କିଛି ଦେଲେ ଗୋଟେ ଅଥେଣ୍ଟିସିଟି ହେଇକି ଆମେ ତାକୁ ବେସ୍ କରିକି ଆମେ ଏନକ୍ୱାରି କରିବୁ।
କରୋନା ସମୟରେ ସରକାରୀ ବାବୁଙ୍କ ଆଚରଣ ଉଚ୍ଚାରଣ ତ ଦେଖିଲେ, ଏହା ଥିଲା ଭାତହାଣ୍ଡିରୁ ଗୋଟିଏ। ଏବେ ଗାଁ ଗହଳିରେ ଏଭଳି ଅନେକ ସରକାରୀ ଓ ବେସରକାରୀ ସଂସ୍ଥା ଚାଷୀମାନଙ୍କୁ ଏଇଭଳି ଦୁର୍ବ୍ୟବହାର ଦେଖାଉଛନ୍ତି, ତାର ଉତ୍ତର ରଖିବ କିଏ? ପିଚୁକୁଳିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।